ଓଡ଼ିଆ ଜାତି ତାର ସର୍ବସ୍ୱ ମହାପ୍ରଭୁଙ୍କ ଶ୍ରୀଚରଣତଳେ ସମର୍ପି ଦେଇଛି। ସେହି ମହାପ୍ରଭୁଙ୍କୁ ନେଇ ଆନିମେସନ୍ କାର୍ଟୁନ୍ ଜରିଆରେ ଫିଲ୍ମ ତିଆରି କରି କିଛି କୁଚକ୍ରୀ ଗୋଷ୍ଠୀ ଅଶାସ୍ତ୍ରୀୟ ଢଙ୍ଗରେ ମନଗଢ଼ା କାହାଣୀ ମାଧ୍ୟମରେ ଆଗାମୀ ଯୁବପିଢ଼ିମାନଙ୍କୁ ଭ୍ରମିତ କରିବା ପାଇଁ ଅପଚେଷ୍ଟା କରୁଛନ୍ତି। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଏବଂ ଗୋବର୍ଦ୍ଧନ ମଠର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ଏପରି କାର୍ଯ୍ୟ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏପରି ଫିଲ୍ମ ପ୍ରେକ୍ଷାଳୟରେ ଦୃଶ୍ୟମାନ ହେଲେ ଆମ ମହାପ୍ରଭୁଙ୍କର ନିନ୍ଦା ହେବା ସହିତ ତାଙ୍କର ଅମର୍ଯ୍ୟାଦା ହେବ ବୋଲି ଦୃଢ଼ ପ୍ରତିବାଦ କରାଯାଇଛି। ସର୍ବୋତ୍ତମ ନ୍ୟାୟାଳୟର ନ୍ୟାୟମୂର୍ତ୍ତିଙ୍କୁ ନିବେଦନାତ୍ମକ ପ୍ରାର୍ଥନା କରିଛନ୍ତି କି ଏଭଳି ଧାର୍ମିକ ପ୍ରସଙ୍ଗରେ ସର୍ବୋଚ୍ଚ ଧର୍ମଗୁରୁ ଗୋବର୍ଦ୍ଧନ ମଠ, ପୁରୀର ଶଙ୍କରାଚାର୍ଯ୍ୟ ମହାଭାଗଙ୍କ ପରାମର୍ଶ ନେଇ ପ୍ରଦତ୍ତ ରାୟର ପୁନର୍ବିଚାର କରି ଏଭଳି ଆନିମେସନ୍ କାର୍ଟୁନ୍ ସିନେମାକୁ ପ୍ରେକ୍ଷାଳୟରେ ନ ପ୍ରଦର୍ଶନ କରିବା ପାଇଁ ଆଦେଶ ପ୍ରଦାନ କରନ୍ତୁ। ଏଭଳି ସଙ୍ଗୀନ ପ୍ରସଙ୍ଗରେ ମାନ୍ୟବର ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଓଡ଼ିଶାର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେମାନେ ବିଶ୍ୱ ବ୍ରହ୍ମାଣ୍ଡ ମାଲିକଙ୍କ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ଦିଗରେ ଶୀଘ୍ର ତତ୍ପର ହୋଇ ସର୍ବୋଚ୍ଚ ନ୍ୟାୟାଳୟରେ ପ୍ରଦତ୍ତ ରାୟ ପୁନର୍ବିଚାର ପ୍ରସଙ୍ଗରେ ହସ୍ତକ୍ଷେପ କରନ୍ତୁ ବୋଲି ଶ୍ରୀ ଜଗନ୍ନାଥ ଚେତନା ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀର ସମ୍ପାଦକ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ଉପଦେଷ୍ଟା ଲିଙ୍ଗରାଜ ପତି, ପୋତା ପୋଖରୀ ପଇସା ପୂଜା କମିଟିର ଅଧ୍ୟକ୍ଷ ଡକ୍ଟର ପ୍ରଭୁଚରଣ ମହାନ୍ତି, ସମ୍ପାଦକ ଶଙ୍କର ମହାରଣା ସମେତ ଉକ୍ତ ଅନୁଷ୍ଠାନର ସମସ୍ତ ସଦସ୍ୟ କଟକର ପୋତା ପୋଖରୀସ୍ଥିତ ମା ସିଦ୍ଧି ଦୁର୍ଗା ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିବେଦନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଭୁଚରଣ ମହାନ୍ତି। ମୁଁ ହେଉଛି ସିମ୍ପଲ୍ ଗୋଟେ ଜଗନ୍ନାଥଙ୍କର ପ୍ରିୟ ଭକ୍ତ। ଆମେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛୁ।
ପ୍ରେସମିଟ୍ର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ଏବେ ସୁପ୍ରିମକୋର୍ଟରୁ ଗୋଟେ ନିୟମ ଆସିଛି କି ଗୋଟେ କାର୍ଟୁନ୍ ଚିତ୍ର ଯେଉଁଟାକି ଚଳଚ୍ଚିତ୍ର, ଯେଉଁଟାକି ସୁପ୍ରିମକୋର୍ଟ ତାକୁ ଆଲାଉ କରିଛି ପ୍ରସାରଣ କରିବା ପାଇଁ, ତାକୁ ଆମେ ରିକ୍ୱେଷ୍ଟ କରୁଛୁ ସୁପ୍ରିମକୋର୍ଟ, ଅନରେବଲ୍ ସୁପ୍ରିମକୋର୍ଟକୁ ଯେ ସେଇଟା ତାଙ୍କର ମତ ପରିବର୍ତ୍ତନ କରନ୍ତୁ। ଜଗନ୍ନାଥଙ୍କର ଯେଉଁ କିମ୍ଭୂତ କିମ୍ବାକାର ଯେଉଁ କାର୍ଟୁନ୍ ସବୁ ପରିବେଷଣ କରିବାକୁ ଯାଉଛନ୍ତି, ସେଇଟା ବନ୍ଦ କଲେ ଆମ ଓଡ଼ିଆ ସଂସ୍କୃତି, ଆମ ସନାତନ ଧର୍ମ ପ୍ରତି ଯେଉଁ ଆଘାତ ଲାଗୁଛି, ଆଟଲିଷ୍ଟ ତା ଦେହରୁ ଆମେ ବର୍ତ୍ତି ପାଇବା। ସମସ୍ତ ଜଗନ୍ନାଥଙ୍କ ପ୍ରତି ଯେଉଁ ଆକୃତି ସେମାନେ ଦେଖୁଛନ୍ତି, ତାଙ୍କର ପାଦ ନାହିଁ ଆଉ ହାତ ନାହିଁ, ସେଇ ଆକୃତିରେ ସମସ୍ତେ ତାଙ୍କୁ ଭକ୍ତି କରିବେ। ରହିବା କି ପୁନର୍ବିଚାର କରାଯାଉ ସୁପ୍ରିମକୋର୍ଟ, ସେ ଯେଉଁ ଦେଇଛନ୍ତି କି ନାହିଁ, ଏଇ ଯେଉଁ ଜଗନ୍ନାଥ ଚଳଚ୍ଚିତ୍ର, କାର୍ଟୁନ୍ ଚଳଚ୍ଚିତ୍ର, ତାକୁ ପ୍ରଚାର ପ୍ରସାରଣ କରିବା ପାଇଁ ତାକୁ ପୁନର୍ବିଚାର କରନ୍ତୁ, ତାକୁ ନ ପ୍ରସାରଣ କରିବା ପାଇଁ।
ରାୟ, ମୁଁ କାର୍ଯ୍ୟକାରୀ ସମ୍ପାଦକ, ପୋତାପୋଖରୀ ପଇସା ପୂଜା କମିଟି।
କ'ଣ କହିବେ, ଆପଣଙ୍କର ପ୍ରଭୁ ଭାଇ କହିଲେ?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ହେଲେ ଆମର ବଡ଼ ଠାକୁର, ବିଶ୍ୱର ଠାକୁର। ତାଙ୍କୁ ଏଭଳି ଭାବରେ ବିକୃତ କରି ତାଙ୍କୁ ପ୍ରସାରଣ କରିବା ଏବଂ ସମଗ୍ର ଓଡ଼ିଆ ଜାତି ପାଇଁ ମାନେ ଏଇଟା ଗୋଟେ ଦୁଃଖ ଦେଉଛି ଏବଂ ବିଶ୍ୱର ଜଗନ୍ନାଥ ଭକ୍ତମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଦୁଃଖ ଦେଉଥିବ। ତେଣୁ ଏହାକୁ ପ୍ରତିବାଦ କରି ଆମେମାନେ ଆପଣମାନଙ୍କ ଜରିଆରେ ଏତିକି ଜଣାଇ ଦେବାକୁ ଚାହୁଁଛୁ ଯେ ଠାକୁରଙ୍କୁ ପ୍ରଚାର ପ୍ରସାରଣ ତାଙ୍କୁ କରନ୍ତୁ, ଭଲ ଭାବରେ କରନ୍ତୁ, କିନ୍ତୁ ବିକୃତ କରି କୌଣସି ପ୍ରଚାର ପ୍ରସାରଣ ନ କରନ୍ତୁ। ସେଥିପାଇଁ ଆମେ ଜଗନ୍ନାଥ ସଂସ୍କୃତିର ଯେଉଁମାନେ ବି ଅଛନ୍ତି, ତାଙ୍କୁ ନେଇ, ସମସ୍ତଙ୍କୁ ନେଇ ଆମେ ଚାହୁଁଛୁ ଯେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ମାନେ ଜଷ୍ଟିସ୍ ଦେଇଛନ୍ତି, ତାଙ୍କୁ ଆମେ ଆଉ ଥରେ ନିବେଦନ କରୁଛୁ, ଏଇଟାକୁ କେମିତି ପ୍ରତ୍ୟାହାର କରି ଏହାକୁ ପ୍ରଚାର ପ୍ରସାରଣ ବିକୃତ ଭାବରେ ନ କରନ୍ତୁ।
ଆକାରରେ କୌଣସି ପଦସ୍ଥ ଅଧିକାରୀଙ୍କୁ ଦେଇଛନ୍ତି କି?
ଆମର ଅଛି କାର୍ଯ୍ୟକ୍ରମ ଅଛି, ଆମେ ସମସ୍ତଙ୍କୁ ଏହାର ଦାବିପତ୍ର ଦେବୁ ଏବଂ ଏଇଟା କେମିତି ଏଇଟା ବନ୍ଦ ହେଇପାରିବ ତା ପାଇଁ ମାନେ ପ୍ରୟାସ ଜାରି କରିବୁ।
ଚାରଣ ଡକ୍ଟର ଶୁଭେନ୍ଦୁ ସ୍ୱାଇଁ, ସମ୍ପାଦକ, ଶ୍ରୀଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ, ପୁରୀ। ବିଶେଷ ଭାବରେ କଥା, ଆଜି ଆମେ ପୋତା ପୋଖରୀ ଦୁର୍ଗା ପଇସା, ପୋତା ପୋଖରୀ ପଇସା ଦୁର୍ଗା ପୂଜା କମିଟିର ମିଳିତ ସହଯୋଗରେ ଏକ ବିଶେଷ ସାମ୍ବାଦିକ ସମ୍ମିଳନୀ ଯେ ଆମେ ଜାଣିଲୁ କିଛି ଦିନ ତଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଆମ ବିଶ୍ୱର ପ୍ରାଣ, ସନାତନ ହିନ୍ଦୁ ସମସ୍ତଙ୍କର ସର୍ବଶ୍ରେଷ୍ଠ ଆସ୍ଥାନିତ ସର୍ବୋଚ୍ଚ ପ୍ରାଣ, ପ୍ରାଣେଶ୍ୱର, ପ୍ରାଣ ପୁରୁଷୋତ୍ତମ। ଏହି କ୍ରମରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର ଉଦ୍ଦେଶ୍ୟକୁ ନେଇ ଗୋଟେ ସଂସ୍ଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଆନିମେସନ୍ ଚଳଚ୍ଚିତ୍ର କରିଛନ୍ତି। ସେ ଚଳଚ୍ଚିତ୍ରର ସମୁଦାୟ ଘଟଣାଟି ହେଉଛି କାଳ୍ପନିକ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ କୌଣସି କପୋଳ କଳ୍ପିତ ବା କାଳ୍ପନିକ କାହାଣୀ ଶାସ୍ତ୍ର ବିରୁଦ୍ଧ। ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଯେତେକ ପୁରୋଧା ମୁଖ୍ୟ ଶ୍ରୀମଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ସ୍କନ୍ଦ ପୁରାଣ, ସମସ୍ତ ଯେ ମହାପ୍ରଭୁଙ୍କର କୌଣସି ପ୍ରକାର ଶାସ୍ତ୍ରୀୟ ବିଧିମତ୍ତା ହିସାବରେ କୌଣସି ଚଳଚ୍ଚିତ୍ର ହେଉ ବା କଥା ହେଉ ବା ପ୍ରବଚନ ହେଉ ବା ଆମେ କୌଣସି ପ୍ରଦର୍ଶନୀ ହେଉ, ତାହା ଶାସ୍ତ୍ର ଯୁକ୍ତ ହେବା ଉଚିତ। ସ୍କନ୍ଦପୁରାଣରେ ସ୍ପଷ୍ଟ ଭାବରେ କୁହାଯାଇଛି, ମହାପ୍ରଭୁ ଦାରବ ତନୁରେ ମାନବ ଲୀଳା କରୁଛନ୍ତି। ଶ୍ରୀଶୋ ଦାରବ ତନୁ ମାନବ ଲୀଳା, ସେ ସଂସ୍କୃତର ଶ୍ଲୋକଟି ଅତି ଉଚ୍ଚକୋଟୀର ବ୍ୟାଖ୍ୟାଯୁକ୍ତ। ସେହି ହିସାବରେ ଜଗନ୍ନାଥ ଚେତନା ତରଫରୁ ଆଉ ପଇସା ପୋତା ପୋଖରୀ ପୂଜା କମିଟି ତରଫରୁ ଆଜି ଏଇ ଯେଉଁ ବିରୋଧ କରାଯାଉଛି, ଏ କେବଳ ବିରୋଧ ନୁହଁ, ଏ ଶାସ୍ତ୍ରୋକ୍ତ ସହିତ ଆମେ ଗୋଟେ ପ୍ରସ୍ତାବ ଦେଉଛୁ। ଯଦିଓ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏ କଥାକୁ ଆଲାଉ କରିଛନ୍ତି ଯେ ସିନେମାଟି ରିଲିଜ୍ ହେଉ, ଆମେ ଅନୁରୋଧ କରୁଛୁ ମହାମହିମ ରାଷ୍ଟ୍ରପତି, ସୁପ୍ରିମକୋର୍ଟ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ କଥାକୁ ପୁନର୍ବିଚାର ପାଇଁ ଆଉ ଥରୁଟିଏ ନିଆଯାଉ ଏବଂ ଏଭଳି ଚଳଚ୍ଚିତ୍ର ଭବିଷ୍ୟତରେ କେବେ ବି କୌଣସି ଜାଗାରେ ଉନ୍ମୋଚନ ନ ହେଉ। ଏବଂ ସେ ଯେଉଁ ପ୍ରଚାର ପ୍ରସାର ହେଇଛି ସେ ଚଳଚ୍ଚିତ୍ରରେ, ଆମେ ତାକୁ ଭଲ ଭାବରେ ତନ୍ନ ତନ୍ନ କରି ଦେଖିଲା ପରେ ଜାଣିଲୁ ଯେ ମହାପ୍ରଭୁଙ୍କର ଯେଉଁ ଚିତ୍ରଟି ସେମାନେ ଦେଖାଉଛନ୍ତି ସେ ସମ୍ପୂର୍ଣ୍ଣ ରୂପରେ ଆନିମେଟେଡ଼୍। ମହାପ୍ରଭୁଙ୍କର ଚିତ୍ର କେବଳ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।